अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଠି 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 ମାର, ମୁଣ୍ଡ ଉପରେ, ମୁଣ୍ଡ ଉପରେ ମାର।
ଏଇ, ଧୀରେ ଧୀରେ ଧୀରେ। ଆରେ ଏଇ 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 ଆରେ, ତତେ ଏଇ ଘର ମିଳିଲା ଲାଷ୍ଟରେ ଚୋରି କରିବା ପାଇଁ? ଆରେ ଏ ବିଚାରାଟା ମନା କରୁଛି। ଏ ଏ, ତାକୁ ମାରନି, ମାରନି। ଏ ବାପା, ଯା ଯା ବାପା, ଗଲୁ ଗଲୁ ଗଲୁ। ଆରେ, ତୋ ଇଲାକାରେ ଚୋରି କଲୁନି, ତୁ ଚୌଧୁରୀ ଖୁଆଡ଼ରେ ପଶିଗଲୁ। ବଡ଼ ଚୌଧୁରୀ ଯଦି ଜାଣିବେ, ସିଏ ସିଧା ଆଉ ଏମିତି ସେମିତି କଥାବାର୍ତ୍ତା କରିବେନି, ତାଙ୍କ ବନ୍ଧୁକରେ ସିଏ କଥା କହିବେ। ଏ ମନା କର। ଏ ଗଲୁ ବାପା, ଯା, ପଳା ପଳା ପଳା।
ପଳେଇବେ? କୁଆଡ଼େ ଯିବେ? ଏତେ କଷ୍ଟରେ ମୁଁ ଧରିଛି ଏ ଚୋରକୁ, ମୁଁ ପୋଲିସରେ ହ୍ୟାଣ୍ଡ ଓଭର କରିବି, ୟାକୁ ଜେଲ୍ ପଠେଇବି। ୱିଥାଉଟ୍ ପରମିଶନରେ ମୋ ରୁମ୍ ଭିତରକୁ ଆସିଛି। It's a clear case of trespassing.
ନାଇଁ, ଛାଡ଼ି ଦେ।
ଆଦୌ ନୁହଁ। ମୋ ବିନା ପରମିଶନରେ ତମେ ମୋ ରୁମରେ ପଶିଛ, ତମେ ହଉଛ ଅନୁପ୍ରବେଶକାରୀ।
ଡବୁ, ତୁ? ଆପଣ ଏ ଚୋରକୁ ଜାଣିଛନ୍ତି? ଅବଶ୍ୟ ନାଁଟା ବହୁତ ବଢିଆ ସୁଟ୍ କରୁଛି ଯେ, ଇଏ ସେଇଭଳିଆ ହିଁ ଦେଖାଯାଉଛନ୍ତି। ଡବୁ ନା ପୁରା ଚୋର ଭଳିଆ ହେଇଛି।
ଏ, ମୋ ନାଁ ଡବୁ ନୁହଁ, ମୋ ନାଁ ସଙ୍ଗୀତ।
ସଙ୍ଗୀତ? ଏ ନାଁଟା କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି। ଓ yes, you are the prank caller, right? ଫୋନରେ ମନ ଶାନ୍ତି ହେଲାନି ଯେ ଡାଇରେକ୍ଟ ଆସି ଘରେ ପହଞ୍ଚିଗଲ, that two ଏତେ ଲେଟ୍ ନାଇଟ୍ରେ। ଏ ସଙ୍ଗୀତ, ମୁଁ ତମକୁ କହିଥିଲି ନା ଅନ୍ୟ କୋଉଠି ଯାଇକି ବାଜ ବୋଲି, ଏବେ ଯୋଉ ମୋ ହାତରୁ ବାଜିଲା, ମନ ଶାନ୍ତି ହେଇଗଲା ତ?
ଚୁପ୍! ଇଏ ନମୁନା କିଏ? ହଁ, ଇଏ ଏତେ କ'ଣ ଗପୁଛି? କିଏ ଇଏ?
ମୁଁ କହୁଛି ଶୁଣ, ସିଏ ହେଲେ ତମ ମାଙ୍କର ସାନ ଭଉଣୀର ଗୋଟିଏ ମାତ୍ର ଗେହ୍ଲି ଝିଅ। ତାଙ୍କ ନାଁ ହେଉଛି ରାଗିଣୀ। ତାଙ୍କ କଥା ଗୁଡ଼ା ଏମିତି ବଡ଼ ବଡ଼, କିନ୍ତୁ କାମ ଛୋଟ। ଦେଖୁନ, ଘର ପୁଅକୁ ଚୋର ବନେଇ ସାରିଲେଣି।
ମା ରାଗିଣୀ, ସେ ଚୋର ନୁହେଁ, ଏଇ ଘରର ପୁଅ, ଆଉ ଏଇ ରୁମ୍ଟା ତାର। ତୁ ଆଗରୁ କେବେ ତାକୁ ଦେଖିନୁ ତ, ସେଇଥିପାଇଁ।
କି କଥା କହୁଛନ୍ତି ମା, ମୋର ପରା ଏତେ ବଡ଼ ଫଟୋ ଏଠି ଲାଗି। ଆରେ ହେଇ, ମୋ ଫଟୋ ଅବସ୍ଥା ଏମିତି କିଏ କଲା?
ଏ ସଙ୍ଗୀତ, ଶୁଣ, ରାତି ବହୁତ ହେଲାଣି, ଭାଇ ଶୋଇଛନ୍ତି। ଭାଇ ଯଦି ଉଠିବେ ସବୁ ଅସୁବିଧା ହେଇଯିବ। ଯାହା ହବାର ଥିଲା ହେଇଗଲା, ସେସବୁ ଛାଡ଼, ପାଟିତୁଣ୍ଡ କରି କିଛି ଲାଭ ନାହିଁ। କାଲି ସକାଳେ ଆମକୁ ବହୁତ କାମ କରିବାର ଅଛି, ଆମକୁ ରାଜପୁର ବି ଯିବାର ଅଛି। ଚୁପଚାପ ଶୋଇପଡ଼।
ଚୁପଚାପ ଶୋ।
ହଁ ହଁ, ଯାଅ, ସମସ୍ତେ ଶୋଇବ, ଯାଅ।
ହଁ ହଁ, ଯାଆନ୍ତୁ, ଶୋଇ ପଡ଼ିବେ, ଯାଆନ୍ତୁ ଯାଆନ୍ତୁ।
ମୁଁ କାହିଁ ଯିବି? ଏଇଟା ମୋ ରୁମ୍।
କୋଉଠି ଲେଖା ହେଇଛି?
ହଁ, ଏବଂ ମୋ ଫଟୋ ଲାଗିଛି ପରା। ଆରେ ବାବା, ଫଟୋ କ'ଣ ନେଇଗଲା?
ଯାଅ, ତମ ଫଟୋ ବାହାରେ ଅଛି, ଏବେ ଯାଅ ବାହାରେ ଶୋଇବ, ଯାଅ ଯାଅ, ଆରେ ଯାଅ। ଯାଅ।
ବର୍ବାଦ କର, ବର୍ବାଦ।
କଣ ଚାଲିଛି ଏଠି?
ବାବା, ସରି ସରି ବାବା।
ଯଶୋଦା, ଯାଅ ଥଣ୍ଡା ପାଣିରେ ହାତ ଧୋଇକି ଆସିବ।
ମୁଁ ଠିକ ଅଛି।
ପ୍ରତି କଥାରେ ମୋ କଥାକୁ ନା କରିବା ଗୋଟେ ଅଭ୍ୟାସ ହେଇଗଲାଣି ନା କଣ? ରୁକ୍ମଣୀ, ସଙ୍ଗୀତ ଏଠି କଣ ପାଇଁ ଶୋଇଲା? ଏଠି ଶୋଇଲେ ଜଣ ନିଦ ଆସିବ?
ଭାଇ, ସକାଳୁ ସକାଳୁ ମୁଁ ତମ ଆଗରେ ଏ କଥାଟା କହିବାକୁ ଚାହୁଁନଥିଲି, ହେଲେ ସେ ଝିଅ ସଙ୍ଗୀତ ରୁମକୁ କବ୍ଜା କରିକି ବସିଛି। ସେ ରୁମକୁ ସେ ଜମା ଛାଡୁନି, କହୁଛି ମୁଁ ସେଠୁ ଜମାରୁ ହଟିବିନି। ଭାଇ, ମୁଁ ତ ଶୁଣିଥିଲି ତମେ କୁଆଡ଼େ ରାଗିଣୀକୁ ସନ୍ଧ୍ୟା ରୁମରେ ରହିବା ପାଇଁ କହିଥିଲ, ହେଲେ ସେ ତ ତା ମନମାନି କରୁଛି, ଯାହା ଚାହୁଁଛି ସେଇଆ କରୁଛି, କାହା କଥା ବି ଶୁଣୁନି।
ବାବା ଏଥର ଆଦେଶ ଦେବେ, ତାକୁ ସେଠୁ ତୁରନ୍ତ ବାହାର କରାଯାଉ ଆଉ ମୋ ରୁମ୍ ମତେ ହସ୍ତାନ୍ତର କରାଯାଉ।
ସଙ୍ଗୀତ।
ଆଜ୍ଞା ବାବା, ଯାଉଛି। ହଁ ବାବା।
ଶୁଣୁ, ଆଜିଠାରୁ ତୋ ବିଛଣା ତୁ ଗୋଟାଏ କଡ଼ରେ ପକେଇବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।